ବ୍ରେକିଂ ନ୍ୟୁଜ୍, ବିଜେପିରେ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହୋଇଛନ୍ତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଦକ୍ଷିଣ ଓଡ଼ିଶାର ଜଣେ ଟାଣୁଆ ବା ବଡ଼ ନେତା ଭାବରେ ପରିଚିତ ପ୍ରଦୀପ ପାଣିଗ୍ରାହୀ ଶେଷରେ ପଦ୍ମ ଧରିଛନ୍ତି। ଅଧିକ ଆଲୋଚନା କରିବା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେଉଁ ଚର୍ଚ୍ଚା ହେଉଥିଲା ଏବଂ ଯାହା ପ୍ରଦୀପ ପାଣିଗ୍ରାହୀ ମଧ୍ୟ କହୁଥିଲେ ଯେ ତାଙ୍କୁ ଗେରୁଆ ଗେରୁଆ ଲାଗୁଛି ଏବଂ ଶେଷରେ ପଦ୍ମରେ ସାମିଲ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ।
ନିଶ୍ଚିତ ଭାବରେ ଇଏ ଏକ ବଡ ରାଜନୈତିକ ଘଟଣାକ୍ରମ ବୋଲି କୁହାଯାଇପାରେ। 24 ପୂର୍ବରୁ ଇଏ ଗୋଟେ 24 ନିର୍ବାଚନ ପୂର୍ବରୁ ଏକ ବଡ ଚମକ ବୋଲି ମଧ୍ୟ ଆମେ କହିପାରିବା। ଏବଂ ଆପଣ ଦେଖିବେ, ବର୍ତ୍ତମାନ ମୁଁ ଗଞ୍ଜାମ ଜିଲ୍ଲାରେ ହିଁ ଅଛି, ଗୋପାଳପୁର ଅଞ୍ଚଳରେ ହିଁ ଅଛି। ଏଠି ମୁଁ ମଧ୍ୟ କିଛି ସ୍ଥାନୀୟ ନେତାମାନଙ୍କ ସହିତ ଆଲୋଚନା କରୁଥିଲି, ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରୁଥିଲି, ସାମ୍ବାଦିକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି ଏହାର ସମ୍ଭାବ୍ୟ ପ୍ରଭାବକୁ ନେଇ। ଏବଂ ଯାହା ଏଠି ଯୋଉ କଥା ଆଲୋଚନା ଚାଲିଛି, ୟାକୁ ହାଲକା ଭାବରେ ମଧ୍ୟ କେହି ଗ୍ରହଣ କରିବା ଉଚିତ ନୁହେଁ, କାରଣ ବିଜେଡି ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ସମସ୍ୟା ସୃଷ୍ଟି କରିପାରନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କୁ ଗୋଟେ ଥ୍ରେଟ୍ ବୋଲି ମଧ୍ୟ କୁହାଯାଇପାରେ। ପ୍ରଦୀପ ପାଣିଗ୍ରାହୀଙ୍କର ଯାହା ମୁଁ ଶୁଣୁଥିଲି ଏବଂ ଏଠି ଯାହା ଚର୍ଚ୍ଚା ହଉଛି, କେବଳ ଗୋପାଳପୁର ନିର୍ବାଚନ ମଣ୍ଡଳୀ ନୁହେଁ, ଆଖପାଖ ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାଙ୍କର କିଛି ରହିଛି, ପକଡ଼ ରହିଛି, ନିୟନ୍ତ୍ରଣ ରହିଛି। ତେଣୁ ପ୍ରଦୀପ ପାଣିଗ୍ରାହୀ ଗୋଟେ ଫ୍ୟାକ୍ଟର ହେବେ, ଗୋଟେ ଏଠି ଗୋଟେ ବଡ ଇସ୍ୟୁ ପ୍ରସଙ୍ଗ ହେବେ।
କଣ ପ୍ରଦୀପ ପାଣିଗ୍ରାହୀ ବିଭୀଷଣ ରୋଲ ପ୍ଲେ କରିପାରନ୍ତି କି? ଯେଉଁଭଳି ଭାବରେ କର୍ମୀମାନଙ୍କର କିଛି ପ୍ରତିକ୍ରିୟା ଆସୁଥିଲା କି ବିଭୀଷଣକୁ ଜଣାଥିଲା ରାବଣର ୱିକ୍ ପଏଣ୍ଟ କଣ?
ଦେଖନ୍ତୁ, ଏଠି କିଏ ରାମ, କିଏ ରାବଣ, କିଏ ବିଭୀଷଣ, ତା ତ ଲୋକ ସ୍ଥିର କରିବେ। ଆଗାମୀ ଆଉ କମ ଦିନ ରହିଲା, ଲୋକ ଜନାଦେଶ ହିଁ ସ୍ଥିର କରିବ ଏ ନିର୍ବାଚନୀ ପ୍ରତିଦ୍ୱନ୍ଦିତାରେ କିଏ ରାମ, କିଏ ରାବଣ, କିଏ ବିଭୀଷଣ। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ନିଶ୍ଚିତ ଭାବରେ ତାଙ୍କର ଗୋଟେ ବଡ ପ୍ରଭାବ ରହିବ ଏ ନିର୍ବାଚନରେ, ତାକୁ ଗଞ୍ଜାମ ରାଜନୀତିରେ ଗୋଟେ ବଡ ପ୍ରଭାବ ରହିବ, ତାକୁ ଅସ୍ୱୀକାର କରିହବନି। ଏବଂ ସବୁଠୁ ବଡ କଥା ହେଲା, ଦେଖିବେ ତାଙ୍କ ମନରେ ଯୋଉ ଆକ୍ରୋଶଟା ରହିଛି ବିଜେଡି ବିରୁଦ୍ଧରେ, ସରକାର ବିରୁଦ୍ଧରେ ଯୋଉ ଆକ୍ରୋଶଟା ରହିଛି, ସେଇଟା ବିଜେପି ପାଇଁ ବହୁତ ସହାୟକ ହେଇପାରେ। କାରଣ ଦେଖିବେ, ଯୋଉ ଆଗ୍ରେସନଟା ତାଙ୍କ ଭିତରେ ରହିଛି, ସେକୁ ବର୍ତ୍ତମାନ ଆଜି ତ ପ୍ରେସ କନଫରେନ୍ସରୁ ସେଇଟା ସ୍ପଷ୍ଟ ବାରି ହେଇପାରିଲା ତାଙ୍କ ଭିତରେ କେତେ ଆଗ୍ରେସନ ରହିଛି ସରକାର ବିରୁଦ୍ଧରେ। ତେଣୁ ବିଜେପିରେ ଯଦିଓ ଆଗରୁ ଅନେକ ବିଜେଡି ବିରୋଧୀ ନେତା ଜଏନ କରିଛନ୍ତି, କିନ୍ତୁ ତାଙ୍କୁ ଠିକ ଭାବରେ ବିଜେପି ୟୁଟିଲାଇଜ କରିନି। ବର୍ତ୍ତମାନ ସବୁ କିଛି ଡିପେଣ୍ଡ କରୁଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ରାଜ୍ୟ ବିଜେପି କିଭଳି ଭାବରେ ଗ୍ରହଣ କରିବ, ତାଙ୍କୁ କୋଉ ପୋଜିସନରେ ରଖିବ, ତାଙ୍କୁ କୋଉ ଦାୟିତ୍ୱ ଦେବ, ସେଇଟା ଉପରେ ସବୁ କିଛି ନିର୍ଭର କରୁଛି।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଇଏ ସେଇ ପ୍ରଦୀପ ପାଣିଗ୍ରାହୀ ଯିଏ ବିଜେଡିର ବେଶ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିଲେ।
କାରଣ ଗଞ୍ଜାମ ରାଜନୀତି ଯଦି
ଏକଦା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମଧ୍ୟ ଆଙ୍କ ଉପରେ ଥିଲା।
ନିଶ୍ଚିତ ଭାବରେ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ସିଏ ଥିଲେ ପ୍ରତିନିଧି ଏବଂ ଗଞ୍ଜାମ ଜିଲ୍ଲାରେ ବିଜେଡିର ପ୍ରଭାବ ବୃଦ୍ଧିରେ ତାଙ୍କର ମଧ୍ୟ ଗୋଟେ ବଡ ଭୂମିକା ଥିଲା। ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି, ଏହି ହିସାବରେ ତାଙ୍କର ଗୋଟେ ବଡ ଦବଦବା ଥିଲା ଏବଂ ଗଞ୍ଜାମ ରାଜନୀତିରେ ମଧ୍ୟ ତାଙ୍କର ବଡ ଭୂମିକା ଥିଲା। ବର୍ତ୍ତମାନ ବିଜେଡି ପାଇଁ ଯଦି ପରିପ୍ରେକ୍ଷୀରେ ଆମେ ଚିନ୍ତା କରିବା, ତାହେଲେ ବିଜେଡି ଏକ ପ୍ରକାର ମୁରବୀ ଶୂନ୍ୟ ହେଇଯାଇଛି ଗଞ୍ଜାମ ଜିଲ୍ଲାରେ। ତେଣୁ ଏଇ ଯୋଉ ଭ୍ୟାକ୍ୟୁମ ବର୍ତ୍ତମାନ ହେଇଛି, ସେଇ ପରିସ୍ଥିତିର ଫାଇଦା ନେବା ପାଇଁ ନିଶ୍ଚିତ ଭାବରେ ପ୍ରଦୀପ ପାଣିଗ୍ରାହୀ ଚେଷ୍ଟା କରିବେ। ସମୟ ତ କହିବ କଣ ହବ, କିନ୍ତୁ ଏଇଟା ଗୋଟେ ଗଞ୍ଜାମ ରାଜନୀତିରେ ଗୋଟେ ହଲଚଲ ସୃଷ୍ଟି କରିଲା ଭଳି, ଗଞ୍ଜାମ ରାଜନୀତି ସାଙ୍ଗକୁ ରାଜ୍ୟ ରାଜନୀତିରେ ମଧ୍ୟ ଗୋଟେ ହଲଚଲ ସୃଷ୍ଟି କଲା ଭଳି ଏକ ଘଟଣା ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ପ୍ରଦୀପ ପାଣିଗ୍ରାହୀ ବିଭିନ୍ନ ସମୟରେ ଦେଖିବେ, ବିଜେପିରେ ଜଏନ କରିବା ପୂର୍ବରୁ ସେ ତାଙ୍କର ଆଗ୍ରେସନକୁ ଏକ୍ସପ୍ରେସ କରିଛନ୍ତି ଗଣମାଧ୍ୟମ ଆଗରେ। ସରକାର ବିରୁଦ୍ଧରେ ଯଦି ଶାଣିତ ସ୍ୱର କାହାର ସବୁଠୁ ବେଶୀ ଥାଏ, ସେ ହଉଛି ପ୍ରଦୀପ ପାଣିଗ୍ରାହୀଙ୍କର। ତେଣୁ ବର୍ତ୍ତମାନ ବିଜେପିରେ ସେଇଭଳି ନେତାମାନଙ୍କର ଯେ ଅଭାବ ଅଛି ସେ କଥା ନୁହେଁ, କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଯେହେତୁ ଗଞ୍ଜାମ ଜିଲ୍ଲାରୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ତେଣୁ ଆର ଗୋଟେ ସମ୍ଭାବ୍ୟ ପ୍ରଭାବକୁ ସମ୍ପୂର୍ଣ୍ଣ ରୂପେ ଏଡାଇ ଦିଆଯାଇ ନପାରେ। ତେଣୁ ଆକୁ କାଉଣ୍ଟର କରିବା ପାଇଁ, ପ୍ରଦୀପ ପାଣିଗ୍ରାହୀଙ୍କୁ କାଉଣ୍ଟର କରିବା ପାଇଁ ବିଜେଡି କଣ ରଣନୀତି ପ୍ରସ୍ତୁତ କରୁଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କାରଣ ଆକୁ
ଶ୍ରୀଯୁକ୍ତ ମହାନ୍ତି, ନିର୍ବାଚନ ରଣନୀତି ଯଦି ଆମେ ବିଜେଡି କଥା କହିବା, ବିଜେଡି ଭଲ ଭାବରେ ଜାଣେ ଗ୍ରାଉଣ୍ଡ ଜିରୋରେ କେମିତି ମ୍ୟାନେଜ କରାଯାଏ ଏବଂ ଗଣିତ ଭଲ କଷେ ବିଜେଡି ନିର୍ବାଚନ ପୂର୍ବରୁ। କିନ୍ତୁ ଇଏ ସେଇ ପ୍ରଦୀପ ପାଣିଗ୍ରାହୀ ଯିଏକି ଦିନେ ବିଜେଡି ଗଞ୍ଜାମ ଜିଲ୍ଲାର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଆଙ୍କ ଉପରେ ଥିଲା, ନିର୍ବାଚନ କେମିତି ହବ, ଷ୍ଟ୍ରାଟେଜି କଣ କରାଯିବ, ଇଏ ସବୁ ଦାୟିତ୍ୱ ଭଲ ଭାବରେ ଇଏ କରିପାରୁଥିଲେ। ତେଣୁ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ହେଇପାରେ କି ବର୍ତ୍ତମାନ?
ଦେଖନ୍ତୁ, ଗୋଟେ କଥା ହଉଛି, ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ ଗୋଟେ ବଡ ଆକ୍ରୋଶ ରହିଛି ବିଜେଡି ବିରୋଧରେ ଏବଂ ତାଙ୍କ ପାଇଁ ଗୋଟେ ଭଲ ଫୋରମର ଆବଶ୍ୟକତା ଥିଲା, ଏକ ବୃହତ୍ତର ଫୋରମର ଆବଶ୍ୟକତା ଥିଲା ଏବଂ ସେ ବର୍ତ୍ତମାନ ବିଜେପି ଭଳି ଏକ ଜାତୀୟ ରାଜନୀତି ଦଳ ସହିତ ନିଜକୁ ସାମିଲ କରିଛନ୍ତି। ଏବଂ ଗତଥର ଯଦି ଦେଖିବା, ସେ ଯୋଉ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଲଢୁଥିଲେ, ତାଙ୍କର ଆଉ ବିଜେପି ପ୍ରାର୍ଥୀଙ୍କ ବିରୁଦ୍ଧରେ ମଧ୍ୟରେ ବ୍ୟବଧାନ ମାତ୍ର ବହୁତ ସୀମିତ ବ୍ୟବଧାନରେ ବିଭୂତି ଜେନାଙ୍କ ସହିତ ତାଙ୍କର ଯୋଉ ଲଢେଇ ହଉଥିଲା, ବହୁତ କମ ଭୋଟରେ ସେ ଜିତିଥିଲେ ସେଠି। କିନ୍ତୁ ତେଣୁ ବିଜେପିର ତାଙ୍କ ନିର୍ବାଚନ ମଣ୍ଡଳୀ ଗୋଟେ ଭଲ ଭୋଟ ଅଛି, ତାକୁ ମଧ୍ୟ ଅସ୍ୱୀକାର କରିହବନି। ତେଣୁ ବର୍ତ୍ତମାନ ବିଜେପି ଭୋଟ ପ୍ଲସ ପ୍ରଦୀପ ପାଣିଗ୍ରାହୀଙ୍କର ଲୋକ ମାନେ ଜନାଧାର, ଏ ସବୁକୁ ନେଇକି ବିଜେପି ଗୋଟେ ପ୍ଲସ ପଏଣ୍ଟ ଅଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ବିଭୂତି ଜେନାଙ୍କର କଣ ପ୍ରତିକ୍ରିୟା ଆମେ ଜାଣିନି ଏଇ ବାବଦରେ, କିନ୍ତୁ ବର୍ତ୍ତମାନ କଥା ହଉଛି ଏଇ ଯୋଉ ନୂଆ ସମୀକରଣ ବର୍ତ୍ତମାନ ହେବାକୁ ଯାଉଛି, ଏଠି ଆକୁ କାଉଣ୍ଟର କରିବା ପାଇଁ ବିଜେଡିକୁ ନୂଆ ରଣନୀତିକୁ ଆପଣେଇ ପଡିବ। କାରଣ ଦେଖିବେ ବର୍ତ୍ତମାନ ଆଉ ଯିଏ ପୂର୍ବତନ ବାଚସ୍ପତି ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ସିଏ ନାହାନ୍ତି। ରାମକୃଷ୍ଣ ପଟ୍ଟନାୟକ ଗୋଟେ ସମୟରେ ଗଞ୍ଜାମ ଟାଇଗର ଯାହାଙ୍କୁ କୁହାଯାଉଥିଲା, ସେ ପୁରା ମୁରବୀ ଥିଲେ, ନବୀନ ପଟ୍ଟନାୟକଙ୍କର ଗାର୍ଡିଆନ ଭାବରେ କାର୍ଯ୍ୟ କରୁଥିଲେ। ରାଣୀଙ୍କର ମଧ୍ୟ ନିକଟରେ ଦେହାନ୍ତ ହୋଇଯାଇଛି, ସୁଜ୍ଞାନ ଦେବଙ୍କର।
ଦେହାନ୍ତ ହୋଇଛି।
ତେଣୁ ଗଞ୍ଜାମ ବର୍ତ୍ତମାନ ବିଜେଡି ପାଇଁ ଗୋଟେ ବି ଶୂନ୍ୟ ଜିଲ୍ଲା ହେଇଯାଇଛି।
ଗୋଟିଏ ପଟରେ ବିଜେଡି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଶ୍ରୀଯୁକ୍ତ ମହାନ୍ତି ଏବଂ ଅନ୍ୟପଟରେ କାଲି ଆଜି ପ୍ରଦୀପ ପାଣିଗ୍ରାହୀ ଜଏନ୍ କରିବା ପରେ କାଲି ଗୋଟେ ବଡ଼ କାର୍ଯ୍ୟକ୍ରମ ମଧ୍ୟ ଗଞ୍ଜାମରେ ବିଜେପି ତରଫରୁ କରାଯାଉଛି, ଯେଉଁଠି ରାଜନାଥ ସିଂ ମଧ୍ୟ ଆସିବାର ରହିଛି କାର୍ଯ୍ୟକ୍ରମ ରହିଛି।
ତେଣୁ।
ତ କୋଉଠି ନା କୋଉଠି ଆମେ କହିପାରିବା କି ପଦ୍ମ ଶିବିର ବର୍ତ୍ତମାନ ବେଶ ଉତ୍ସାହିତ ଅଛି ଏବଂ ଅନ୍ୟପଟରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ କି, ନିର୍ବାଚନୀ ଲଢ଼େଇ ଜୋରଦାର ହୋଇପାରେ କି ଗଞ୍ଜାମରେ, ଇଏ ନିଶ୍ଚିତ ଭାବରେ ଆଲୋଚନା ଚର୍ଚ୍ଚା ହେବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।